ତ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ କ୍ଲାସ୍ ହେଇଯାଇଛି, ସେଟା କାହା ଭିତରେ? ଡଙ୍କି ଭିତରେ ଆଉ ସାଲାର ଭିତରେ। ଏଇଟାକୁ ମୁଭି ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା, କିନ୍ତୁ ମୋ ଡଙ୍କି ମୋର ପର୍ସନାଲ ଫେଭରେଟ୍ ମୁଁ କହିପାରିବି ଏଇଟାକୁ ମୁଭି ଭିତରୁ। ଆଉ ସେହିପରି କ୍ଲାସ୍ ପାଉଛି ଅଲିଉଡ଼ ଇଣ୍ଡଷ୍ଟ୍ରି, କାହା ଭିତରେ ହବ, କେବେ ହବ, କ'ଣ ହବ, ଆଜି ଭିତରେ କଥା ହେବ। Welcome to first episode of Monday Ollywood Mania. ଚାଲୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେବା କାହା ଭିତରେ କ୍ଲାସ୍ ପାଉଛି। ତ କ୍ଲାସ୍ ପାଉଛି ଅନୁଭବ ବାବୁସାନଙ୍କ ଭିତରେ। ବହୁତ ହି ଜଲ୍ଦି, ତାର ବହୁତ ବର୍ଷ ପରେ କହିପାରିବେ କ୍ଲାସ୍ ହବ ରଜ ଟାଇମ୍ରେ। ଆଉ ବହୁତ ବର୍ଷ ପରେ କ୍ଲାସ୍ ହେବାକୁ ଯାଉଛି। ଆଉ ସେଟା କେବେ ହବ, କ'ଣ ହବ, ଡିଟେଲ୍ ଆନାଉନ୍ସମେଣ୍ଟ କାଲି ହେଇଯାଇଛି।
नहीं, मैं नहीं मानता।
ମୁଁ କାଲି ଭିଡ଼ିଓ ବନେଇ ନଥିଲି। ବହୁତ ଲୋକ କହୁଥିଲେ, ଭାଇ ଭିଡ଼ିଓ କାଇଁ ଆସୁନି, ଆସୁନି? ତ ଆସିଗଲା ଭିଡ଼ିଓ, ଟେନସନ୍ ନିଅନି, ଭିଡ଼ିଓ ଆସିଗଲା। ଆଉ ସବୁ ମଣ୍ଡେ ବି ଆସିବ। ଆଉ ମୁଁ ଖାଲି ଚାହିଁବି କେଉଁ ଦିନ କ୍ଲାସ୍ ହେବାକୁ ଯାଉଛି, କ'ଣ କ୍ଲାସ୍ ହେବ ରଜରେ ଆଉ ଅନୁଭବ ବାବୁସାନଙ୍କ ଭିତରେ କ୍ଲାସ୍ ହେବାକୁ ଯାଉଛି। ଏଇଟା ମୁଭିର ଆନାଉନ୍ସମେଣ୍ଟ ହେଇଯାଇଛି। କାଲି କୁହୁଡ଼ି ମୁଭିର ଆନାଉନ୍ସମେଣ୍ଟ ହେଲା, ତାର ଭିଡ଼ିଓଟା ମୁଁ ବନେଇଥିଲି କିନ୍ତୁ ଅପଲୋଡ଼ କଲିନି, କାରଣ ଆଉ ଗୋଟେ ମୁଭିର ଆନାଉନ୍ସମେଣ୍ଟ ହେଇଗଲା। ମୁଁ କହିଲି ଏକା ସହିତ ଅପଲୋଡ଼ କରିଦେବା ମଣ୍ଡେ ମାନିଆରେ। ତ ସେ କୁହୁଡ଼ି ମୁଭିରେ ଅନୁଭବ ନଜର ଆସେ ମେନ୍ ଲିଡ଼୍ରେ, ଅଜୟ ଉପାଧ୍ୟାୟ ଡିରେକ୍ସନ୍ ନେବାକୁ ଯାଉଛନ୍ତି। ଅଜୟ ଉପାଧ୍ୟାୟକୁ ମୁଁ ଜାଣିଥାଏ ବିଗୁଲ ମୁଭିରେ। ଏବେ ବାରଙ୍ଗ ଆସିଥିଲା, ବାରଙ୍ଗ 1999 ଆସିଥିଲା, ବହୁତ ଭଲ ଟ୍ରେଲର ହେଇଥିଲା। ମୁଁ ଫିଲ୍ମଟା ଦେଖିନି, ୱେବ୍ ସିରିଜଟା ଦେଖିନି, କାରଣ ସବସ୍କ୍ରିପସନ୍ ନେବାକୁ ପଡ଼ିବ। ଆଉ ଭାଇ, ସେ କଞ୍ଚା ଲଙ୍କା ତ ବର୍ଷକୁ ଗୋଟେ ଆସେ, ତେଣୁ ସବସ୍କ୍ରିପସନ୍ ନେଇନି। ଆପଣ ଚାହିଁଲେ ନେଇକି ଦେଖିପାରିବେ।
मैं गरीब हूँ, मैं गरीब हूँ।
ତ ବାରଙ୍ଗ ଟ୍ରେଲରଟା କିନ୍ତୁ ମୋତେ ବହୁତ ହି ଭଲ ଲାଗିଥିଲା। ପୂର୍ବରୁ ସବସ୍କ୍ରିପସନ୍ ବି ନେଇଥିଲି, ତାର ବହୁତ ଭିଡ଼ିଓ ବି ବନେଇଛି କଞ୍ଚା ଲଙ୍କା ଉପରେ। ତ ଆହୁରି ବହୁତ ଜିନିଷ ହେଇଥିଲା। ତାର ବିଗୁଲ ମୁଭି ତାଙ୍କ ଡାଇରେକ୍ସନ୍ ନେବାକୁ ଯାଉଛନ୍ତି, ଯାହାକୁ ବହୁତ ହି ଭଲ ହେବାକୁ ଯାଉଛି ମୁଭିଟା, ମୋର ଆଶା ଅଛି। ଆଉ ତାଙ୍କର ଏଇ ମୁଭିଟା ଆସିବାକୁ ଯାଉଛି ଯେଉଁଟା ହେଲା କୁହୁଡ଼ି, ଯାହାକି ପାଇଁ ବହୁତ ଏକ୍ସାଇଟେଡ଼ ଅଛି ମୁଁ, କାରଣ କୁହୁଡ଼ି ଗୋଟେ ବହୁତ ହି ଭଲ ଇଭେଣ୍ଟ ଉପରେ ହେବାକୁ ଯାଉଛି। ମାନେ କୁହୁଡ଼ି ପଛରେ ସତଟା ଲୁଚିକି ରହିଯାଏ, ତାପରେ ଗୋଟେ ଷ୍ଟୋରି କନସେପ୍ଟ ହେବାକୁ ଯାଉଛି। କୋର୍ଟ ଡ୍ରାମା ଉପରେ, କ୍ରାଇମ୍ ଥ୍ରିଲର ଉପରେ ଗୋଟେ ଷ୍ଟୋରିଟା ହେବାକୁ ଯାଉଛି। ମୋତେ ଲାଗୁଛି କି ବହୁତ ହି ଭଲ ହେଇପାରେ। ଆଶା କରୁଛି ଅନୁଭବ ଭାଇ ପୁଣି ଥରେ କମ୍ବ୍ୟାକ୍ କରିବେ ସେ ମୁଭିରୁ, ଗୋଟେ ଭଲ ମୁଭି ସେ ଆମ ପାଇଁ ନେଇକି ଆଣିବେ। ଆଉ ସେପଟେ ବାବୁସାନ ବି ନିଜର ଆନାଉନ୍ସମେଣ୍ଟ କରିଦେଲେ, ବାବୁସାନ ଫିଲ୍ମସର ମାନେ ଫାଷ୍ଟ ଭେଞ୍ଚର ଆସିବାକୁ ଯାଉଛି। ସେ ନିଜେ ଏକୁଟିଆ ପ୍ରଡ୍ୟୁସ୍ କରୁଛନ୍ତି, କାରଣ ଅଲଗା ଟାଇମ୍ରେ ସେ କୋ ପ୍ରଡ୍ୟୁସ୍ କରୁଥିଲେ, ଏଇଟା ଏକୁଟିଆ ସେ ପ୍ରଡ୍ୟୁସ୍ କରୁଛନ୍ତି ବାବୁସାନ ଫିଲ୍ମସରେ। ଆଉ ଏଇ ମୁଭିଟା ରଜରେ ଆସିଯାଉଛି। ଆଉ ଅଶୋକ ବୋଟ ଡାଇରେକ୍ଟର ହେବାକୁ ଯାଉଛନ୍ତି ମୁଭିର। ଏ ମୁଭିର ଟାଇଟଲ୍ ଆନାଉନ୍ସମେଣ୍ଟ ତ ହେଇନି, କିନ୍ତୁ ପୋଷ୍ଟର ଆନାଉନ୍ସମେଣ୍ଟ ହେଇଛି। ଜାନୁଆରୀ 1ରେ ଟାଇଟଲ୍ ଆନାଉନ୍ସମେଣ୍ଟ ହବ। ତ ଆପଣଙ୍କ ଓପିନିଅନ୍ କ'ଣ ଏଇଟା ମୁଭି ପାଇଁ, ନିଶ୍ଚୟ କମେଣ୍ଟ ଲେଖନ୍ତୁ। ମୋତେ ଲାଗୁଛି ବହୁତ ବଡ଼ କ୍ଲାସ୍ ହବ। ଆଉ ପ୍ରିଭିୟସ୍ କ୍ଲାସ୍ ଯିଏ ଜିତିଥିଲା, ଯିଏ ହାରିଥିଲା ଅଲଗା କଥା, କିନ୍ତୁ ଏହି କ୍ଲାସ୍ରେ କିଏ ଜିତିବ, କିଏ ହାରିବ, ଆପଣ କମେଣ୍ଟରେ ଲେଖନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ, ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ଆପଣଙ୍କ ଅନେଷ୍ଟ ଫିଡ଼ବ୍ୟାକ୍ କମେଣ୍ଟରେ ଲେଖନ୍ତୁ। ଆଉ ଲଭ୍ you all. ମୁଁ ଆପଣ ନେଇ ଆସିବ fresh video. Bye bye, thanks for watching.